ଆଜି ସପ୍ତମୀ ତିଥିରେ ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ଷୋଡ଼ଶ ପୂଜା ଅବସରରେ ଅଗ୍ରଣୀ ସ୍ବେଛାସେବୀ ସଂଗଠନ ନେସ୍କୋର ନେତୃତ୍ୱରେ ଓ ଢସର ସବୁଜ ବାହିନୀର ମିଳିତ ଆନୁକୂଲ୍ୟରେ ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ସହିତ ପରିବେଶକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରିଥିଲେ। ପରେ ପରେ ସମସ୍ତ ସେବାୟତମାନଙ୍କୁ ମହାମାରୀ କରୋନା ଠାରୁ ଦୂରରେ ରହି ନିଜେ ସୁରକ୍ଷିତ ରହିବା ସହ ଭକ୍ତମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସଚେତନ କରିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। ମାଙ୍କର ଅଷ୍ଟମୀ ପୂଜାକୁ ଦୃଷ୍ଟିରେ ରଖି ସାମ୍ବାଦିକ ଅନନ୍ତ କୁମାର ରଣାଙ୍କ ଆବାହକରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ନେସ୍କୋର ସମ୍ପାଦକ ବଳରାମ ପାଇକରାୟ, ଢସର ସବୁଜ ବାହିନୀର ସଦସ୍ୟ ଶୁଭ୍ରାଂଶୁ କୁମାର ରାଉତ, ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ର ଓ ମୃତ୍ୟୁଞ୍ଜୟ ପ୍ରଧାନ, ସିଆର୍ସିସି ତପନ କୁମାର ରାମ, ବିବେକାନନ୍ଦ ସ୍କୁଲ ଅଧ୍ୟକ୍ଷ ସତ୍ୟବ୍ରତ ମହାପାତ୍ର, ସମାଜସେବୀ ମନୋଜ କୁମାର ସାହୁ, ଭ୍ରମରବର ରାଉତ, ଅଶୋକ ରଣା, ସଞ୍ଜୟ ରଣା, ଚନ୍ଦ୍ରଶେଖର ମହାପାତ୍ର, ବିକାଶ ମହାପାତ୍ର, ସର୍ବେଶ୍ୱର ରଣା, ମୁନ୍ନା ରଣା, ଅଜିତ ରଣା, ରାଜେଶ ରଣା, ସୌମ୍ୟରଞ୍ଜନ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଏତାଦୃଶ୍ୟ ମହାମନୀୟ କାର୍ଯ୍ୟକ୍ରମକୁ ଭକ୍ତ ଓ ମନ୍ଦିର ପରିଚାଳନା କମିଟିର ସଦସ୍ୟ ତଥା ସେବାୟତମାନେ ପ୍ରଶଂସା କରିବା ସହିତ ଆୟୋଜକମାନଙ୍କୁ ଉତ୍ସାହ କରିଥିଲେ। ପରିଶେଷରେ ଆମେ ଏତିକି କହିବୁ, ଏହି ସ୍ୱେଚ୍ଛାସେବୀ ସଂଗଠନ ନେସ୍କୋର ସମ୍ପାଦକ ବଳରାମ ପାଇକରାୟ ଓ ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ର ଓ ସବୁଜ ବାହିନୀର ସଦସ୍ୟ ଶୁଭେଂଶୁ କୁମାର ରାଉତରାୟ ଏବଂ ଏମାନଙ୍କର ଯେଉଁ ଉଦ୍ୟମ ଚେଷ୍ଟା, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି, ସାଧାରଣ ବାଙ୍କୀ ଅଞ୍ଚଳରେ ଏକ ସାଧୁବାଦ। ଏବଂ ତାଙ୍କ ସଦସ୍ୟମାନେ ତାଙ୍କ ପ୍ରତିକ୍ରିୟାରେ କହନ୍ତି, ମାନବ ସେବା ହିଁ ମାଧବ ସେବା ଏବଂ କିଛି ମଣିଷ ଯେ ଆଜିକି ମଲେ କାଲିକି 2 ଦିନ, ମଣିଷ ପାଇଁ କିଛି କରିବାଟା ଏ ହେଉଛି ଜୀବନ। ଏହି ମନ୍ତ୍ରରେ ଏହି ସେବା ସଂଗଠନ ଗୁଡ଼ିକ ସେବା କରୁଥିବାରୁ ସାଧାରଣରେ ଏମାନଙ୍କୁ ସାଧୁତା ମଧ୍ୟ ଦିଆଯାଉଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।